ପାଠ ପଢ଼ି ବଡ଼ ଚାକିରି କରିବ ବୋଲି କହୁଥିଲା ଆମ ପୁଅ। ଭଲ ପାଠ ପଢ଼ୁଥିଲା, କହିଥିଲା ଯେତେ ଖର୍ଚ୍ଚ ହେଉଛି ପଢ଼ାଅ, ମୁଁ ଆଇଆଇଟିରେ ଚାକିରି କରି ସବୁ ସୁଝିଦେବି। ହେଲେ କିଏ ଜାଣିଥିଲା ଏମିତି ହେବ ବୋଲି? ପୁଅ ଭଲ ପାଠ ପଢ଼ୁଥିଲା ବୋଲି ତାକୁ ମାରି ଦେଇଛନ୍ତି। ଖୁଣ୍ଟା ଥାନା ଟିଟିଆ ଗାଁର କୁଶ ଗିରିଙ୍କର ପୁଅ ଅଭିଜିତ ଗିରି ରାଜସ୍ଥାନ କୋଟାରେ ରହି ଜେଇ କୋଚିଂ ନେଉଥିଲା। ହେଲେ 2 ଦିନ ତଳେ ହଷ୍ଟେଲରେ ସେ ଆତ୍ମହତ୍ୟା କରିଥିବା ଖବର ପରିବାର ଲୋକେ ପାଇଥିଲେ। ଅଭିଜିତଙ୍କର ବାପା ଏବଂ ଅନ୍ୟମାନେ ପୁଅର ମୃତଦେହ ଆଣିବାକୁ ଯାଇଥିବା ବେଳେ ଏଣେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୃତକ ଅଭିଜିତ ଜଣେ ମେଧାବୀ ଛାତ୍ର ଥିବାବେଳେ ତାଙ୍କୁ ହତ୍ୟା କରି ଆତ୍ମହତ୍ୟା କରିଛି ବୋଲି କୁହାଯାଉଛି। ଏଥିସହିତ ଏହାର ବିଧିବଦ୍ଧ ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାର। ଅଭିଜିତ କେବଳ ପାଠ ଉପରେ ଧ୍ୟାନ ଦେଉଥିବା ବେଳେ ସେ କେବେ ଆତ୍ମହତ୍ୟା କରିନପାରନ୍ତି। ତାଙ୍କୁ ଚାପ ଦିଆଯାଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କର ପରିବାର ସଦସ୍ୟ ଓ ପଡ଼ୋଶୀ।
ପୁତୁରା ଆମେ ତ ଛାଡ଼ିଥିଲୁ କୋଟାରେ ପାଠ ପଢ଼ିବା ପାଇଁ ରାଜସ୍ଥାନର। ତେଣୁ ସେ ଯେହେତୁ ବହୁତ ଭଲ ପଢ଼ୁଥିଲା, ଏଠି ଆମ ମଡ଼େଲ ସ୍କୁଲରେ ବି ସେ ଭଲ ଟପର କରିକି ପାଠ ପଢ଼ିକି ଯାଇଛି। ଏଠି ସମସ୍ତଙ୍କ କ୍ଲାସ୍ରୁ ଫାଷ୍ଟ ହୁଏ ସେ। ଆଉ ସେଠି ସେ ଭାବିଲା ମୁଁ ସେଠି ଯାଇକି ପାଠ ପଢ଼ି ଭଲ ପଢ଼ିବି, ଏଇ ହିସାବରେ ପାଠ ପଢ଼ିତେ ଯାଇଥିଲା ସେଠିକି। ସେ ନିଟ୍ ପାଇଁ ପ୍ରିପେୟାର ହେଉଥିଲା ମେଡ଼ିକାଲ ଇଏରେ। ଏମିତି ଘଟଣା ଘଟିବା ମାନେ ଆମେ ତ କହିପାରିବୁନୁ। ଯାହା ହଉ, ସେ ଭଲ ପଢ଼ୁଥିଲା ବୋଲି ସେଠିକାର ଷ୍ଟୁଡେଣ୍ଟ କି ତାଙ୍କର ଘରର ଓନର ଯିଏ, ସେ ଏମିତି ଷଡ଼ଯନ୍ତ୍ର ଗୋଟେ କିଛି ରହିକି ତାଙ୍କୁ ମର୍ଡ଼ର କରିଛନ୍ତି।
ପୁଅ ବହୁତ ଭଲ ପାଠ ପଢ଼ୁଥିଲା, ବହୁତ ଷ୍ଟୁଡେଣ୍ଟ ଭଲ ଥିଲା। ଆଦର୍ଶରେ ବି ସିଏ ଭଲ ମାର୍କ ରଖିଥିଲା। ସେ ଗଭର୍ଣ୍ଣମେଣ୍ଟରେ ବି ପାଇଥିଲା ପୁଅ। ଆମେ କହିଲୁ, ବାପା ତୁ ସେଇଠି ପଢ଼ନି, ଭୁବନେଶ୍ୱର ଉପରେ ଗଭର୍ଣ୍ଣମେଣ୍ଟରେ ଆସିଥିଲା। ପିଲା ବହୁତ ଭଲ ପାଠ ପଢ଼ୁଥିଲା କହିକି ତାକୁ ସେଇଠି ସେମାନେ ପିଲା ଭଲ ପାଠ ଦେଖିକି ସିଏ ଗୋଟେ ମାନେ ତାକୁ ମାରିଦେଲେ। ମାରିଦେଇକି ସେମାନେ ଆମକୁ ଜଣେଇଲେ।
ପ୍ରେସର ହଉ କି ସେଠି ରୁମ୍ ତ ଚେଞ୍ଜ କରିଛି ହେଇ କହୁଛନ୍ତି 2 ମାସ ହେଲା। ତାହେଲେ ଛୁଆ ତ ବହୁତ ଟ୍ୟାଲେଣ୍ଟ ଥିଲା, ବାପା ମା ବି ତ ପଇସାର କମି କରନ୍ତିନି। ହଁ, ଯେତେବେଳେ ଯାହା ଚାହିଁଛି ପଇସା ପଠେଇ ଦିଆହେଉଥିଲା। ଆଉ ଆମେ କେମିତିକା ଜାଣିବା ଯେ ସେ ସୁଇସାଇଡ଼ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ କରିଛି ବୋଲି?